ସଫଳତାର ଆଉ ଏକ ସୋପାନ ଅତିକ୍ରମ କରିଛି ଭାରତର ଚନ୍ଦ୍ରଯାନ-୩। ଚନ୍ଦ୍ରପୃଷ୍ଠରେ ଦୁଇଟି ନୂଆ ଭିଡିଓ ଉତ୍ତୋଳନ କରି ପଠାଇଛି ଚନ୍ଦ୍ରଯାନ-୩ ଲ୍ୟାଣ୍ଡର। ଅଗଷ୍ଟ 15ରେ ଗୋଟିଏ ଭିଡିଓ ଉତ୍ତୋଳନ କରାଯାଇଥିବା ବେଳେ ଦ୍ୱିତୀୟ ଭିଡିଓଟି ଅଗଷ୍ଟ 17 ତାରିଖରେ ଉତ୍ତୋଳନ କରାଯାଇଛି। ବର୍ତ୍ତମାନ ଲ୍ୟାଣ୍ଡର କାମ ରହିଛି କେବଳ ଫଟୋ ବା ଭିଡିଓ ଉତ୍ତୋଳନ କରିବା। ଅବତରଣ ପରେ ଲ୍ୟାଣ୍ଡରର ଅନ୍ୟାନ୍ୟ ବୈଜ୍ଞାନିକ କାମ ରହିବ। ଅଗଷ୍ଟ 17 ତାରିଖରେ ଆସିଥିବା ଦ୍ୱିତୀୟ ଭିଡିଓ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ ଅଲଗା ହେବ ଠିକ୍ ପରର ଭିଡିଓ। ଏହାକୁ ଲ୍ୟାଣ୍ଡର ଇମେଜ କ୍ୟାମେରା 1 ସହାୟତାରେ ରେକର୍ଡ କରାଯାଇଛି। ଉଭୟ ଭିଡିଓରେ ଚନ୍ଦ୍ରପୃଷ୍ଠକୁ ସ୍ପଷ୍ଟ ଦେଖି ହେଉଛି। ସେଥିରେ ନଜର ଆସୁଛି ଚନ୍ଦ୍ରପୃଷ୍ଠରେ ଥିବା ଅସଂଖ୍ୟ ବିରାଟ ବିରାଟ ଗହ୍ୱର। ଗୋଟିଏ ଭିଡିଓରେ ପୃଥିବୀର କିଛି ଅଂଶ ମଧ୍ୟ ଦୂରରୁ ଏକ ବିନ୍ଦୁ ଭଳି ଦୃଶ୍ୟମାନ ହେଉଛି। ଆଉ ମାତ୍ର 5 ଦିନ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-୩। ଚନ୍ଦ୍ରଯାନ ଲ୍ୟାଣ୍ଡର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ତା ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରଯାନ-୩ ହେଉଛି ଚନ୍ଦ୍ରଯାନ-୨ର ଏକ ଅନୁସରଣ ଅଭିଯାନ ବୋଲି, ଯାହାର ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ଏକ ମହାକାଶ ଯାନ ଅବତରଣ କରିବା ଏବଂ ଚନ୍ଦ୍ରପୃଷ୍ଠର ଅଧିକ ଅନୁସନ୍ଧାନ ପାଇଁ ଏକ ରୋଭର ନିୟୋଜିତ କରିବା। ଏହି ରୋଭର ଚନ୍ଦ୍ରର ଗଠନ ଏବଂ ଭୂବିଜ୍ଞାନ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ, ଯାହା ବୈଜ୍ଞାନିକମାନଙ୍କୁ ଆମର ନିକଟତମ ପଡ଼ୋଶୀ ଗ୍ରହର ଇତିହାସ ଏବଂ ବିବର୍ତ୍ତନ ବିଷୟରେ ଅମୂଲ୍ୟ ଜ୍ଞାନ ପ୍ରଦାନ କରିବ। ଏହି ଅଭିଯାନ ଭାରତ ମହାକାଶ ଗବେଷଣା ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିକୁ ଦର୍ଶାଉଛି ଏବଂ ଚନ୍ଦ୍ରକୁ ସଫଳତା ସହ ଅଭିଯାନ କରିଥିବା ଆମେରିକା, ରୁଷିଆ ଏବଂ ଚୀନ ଭଳି ଦେଶର ସମକକ୍ଷ କରାଇଛି। Bureau report, Odisha Bhaskar.